ତାଙ୍କ ସାଙ୍ଗରେ ଏମାନେ ଦୀପ ଧରିକି ତାଙ୍କୁ ଦେଖଉଛନ୍ତି। ଏ ଦିଟା ଯାକ ମିଶିଲେ ଯାଇକିରି ଯାହା ହବ, ଆମ ହୃଦୟର ଜ୍ୟୋତି ସେ ଜ୍ୟୋତି ମିଶିଯିବ।
ଏମାନେ ଦେଖନ୍ତୁ କିଭଳି ଭାବ ହୃଦୟର ଜ୍ୟୋତି। ଆମେ ଦେଖିବା ଆମ ମନରେ, ଆମ ପାଖରେ ଅଛି। ଆମେ କହନ୍ତି ଜୀବାତ୍ମା ପରମାତ୍ମା। ଜୀବ ମୋକ୍ଷ ପାଇଁ, ଜୀବ ସବୁବେଳେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପରମାତ୍ମାଙ୍କର ନିକଟବର୍ତ୍ତୀ ହୁଏ। ଦେଖନ୍ତୁ କିଭଳି ଭାବରେ ଭୟ ନାହିଁ, ଭ୍ରାନ୍ତି ନାହିଁ, ସଂକୋଚ ନାହିଁ, ନିଷ୍ଠାର ସହିତ କିଭଳି ଭାବରେ ଗୋଟିଏ ହାତରେ ଧରିଛନ୍ତି ଦୀପକୁ, ମହାଦୀପକୁ ଗୋଟିଏ ହାତକୁ ଧରି ଚଢୁଛନ୍ତି।
ଏଇଠି ଗୋଟିଏ କଥା ମୁଁ କହିଦେବାକୁ ଚାହେଁ, ଆମେ ପ୍ରଶାସନ ସଂସ୍ଥାକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ।
ଆଜ୍ଞା,
ଯାହା ନିର୍ଘଣ୍ଟ ରହିଥିଲା 10ଟା ସୁଦ୍ଧା ମହାଦୀପ ଉଠିବ, ଆମ ମନରେ ହୁଏତ ଶଙ୍କା ହଉଥିଲା ସେ ମହାଦୀପ ଉଠି ପାରିବ ନାହିଁ। ଭକ୍ତମାନଙ୍କର ଏଇ ଯୋଉ ଆଗ୍ରହ, ଏଇ ଯୋଉ ବିଶ୍ୱାସ ବୋଧେ ଫଳବତୀ ହେଇପାରିବନି। ପ୍ରଭୁ ଲିଙ୍ଗରାଜଙ୍କର ଅଶେଷ ଆଶୀର୍ବାଦରୁ, ଆମର ପ୍ରଶାସନର ସମସ୍ତ ସହଯୋଗରେ ଆଜି ଧୀରେ ଧୀରେ ସେଇ ଉଚ୍ଚ, ସେଇ ହୁଳା, ନିଆଁ ହୁଳା, ସେଇ ଜ୍ୟୋତି ସ୍ୱରୂପ ଜ୍ୟୋତି ରୂପରେ ଉପରକୁ ଉଠି ଯାଉଛନ୍ତି। ଯୋଉ ମା ଓ ଭାଇମାନେ ସେମାନଙ୍କ ହାତରେ ଦୀପ ଧରିଛନ୍ତି, ତାହା ତାଙ୍କ ହୃଦୟର ଦୀପ। ସେ ଦୀପ ଏବଂ ପ୍ରଭୁଙ୍କର ରୂପ ଏକତ୍ରିତ ହୋଇ ମନ୍ଦିର ଚୂଡ଼ାକୁ ଯାଉଛି, ଯାହାକୁ ଆପଣମାନେ ଦେଖୁଛନ୍ତି। କହନ୍ତୁ।
ଆପଣମାନେ ଏଇ ଦର୍ଶନ କରନ୍ତୁ। ଏଇ ଦର୍ଶନ କରିବା ଦ୍ୱାରା ଶ୍ରବଣରେ ଯେମିତି ମୁକ୍ତି ମିଳେ, ଦର୍ଶନ କରିବାର ମଧ୍ୟ ଶାନ୍ତି ମିଳେ। ଶାନ୍ତିର ପ୍ରତୀକ, ଗତିର ପ୍ରତୀକ, ମୁକ୍ତିର ପ୍ରତୀକ, ଦୟାର ପ୍ରତୀକ ସେ ପ୍ରଭୁ କିଏ ନା ଯେ ହଉଛନ୍ତି ରାତ୍ରି, ଯେ ହଉଛନ୍ତି ମହାକାଳ।
ଜୟ ପ୍ରଭୁ ଲିଙ୍ଗରାଜ, ଜୟ ପ୍ରଭୁ।
ଆହା, ଏ ଦୃଶ୍ୟକୁ ଦେଖନ୍ତୁ, ଭୟ ନାହିଁ। ବର୍ତ୍ତମାନ ମନରେ ରହିଛି ଶିବ। ଅଁଳା ବେଢା ପର୍ଯ୍ୟନ୍ତ କିଭଳି ଚଢୁଛନ୍ତି, ଯାହାକୁ ଆମେ କିଛି ବାଟ ଚଢିବା ପରେ ଆମକୁ ଭୟ ଲାଗିବ, କିନ୍ତୁ ଅଗ୍ନିହୁଳାକୁ ଧରି ବା ମହାଦୀପକୁ ଧରି ଯାଉଛନ୍ତି।
ହରି ବୋଲ, ହରି ବୋଲ। ଜୟ ପ୍ରଭୁ ଲିଙ୍ଗରାଜ, ଜୟ ପ୍ରଭୁ ଲିଙ୍ଗରାଜ।
ଆପଣମାନେ ଘରେ ବସିକି କୁହନ୍ତୁ, ଦୀପಂ ଜ୍ୟୋତି ପରମ ବ୍ରହ୍ମଂ, ଦୀପಂ ଜ୍ୟୋତି ଜନାର୍ଦ୍ଦନଂ, ଦୀପಂ ଜ୍ୟୋତି ହରେତ୍ ପାପಂ, ସନ୍ଧ୍ୟା ଦୀପଂ ନମସ୍ତୁତେ, ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଂ, କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ।
ପ୍ରଭୁ ଲିଙ୍ଗରାଜଙ୍କର ଜୟ ହଉ, ପ୍ରଭୁ ଲିଙ୍ଗରାଜଙ୍କର ଜୟ ହଉ, ଜୟ ହଉ, ଜୟ ହଉ, ଜୟ।
ଓମ୍ ସ୍ୱରୂପ ଯେ ହଉଛନ୍ତି ଏ ବିଲ୍ଲପତ୍ର, ଗଙ୍ଗାଜଳ ଶିବଙ୍କର ପ୍ରିୟ ହେଲେ ମଧ୍ୟ ଏ ଯୋଉ ଦୀପର ଆଲୋକ ଇଏ କଣ କରେ ନା ପ୍ରଜ୍ୱଳିତ କରିଦିଏ, ଆମକୁ ସମସ୍ତଙ୍କୁ ଦିବ୍ୟାଲୋକ ପ୍ରଦାନ କରେ। ଆପଣ ଦେଖିଥିବେ ପ୍ରତ୍ୟେକ ଶିବ ମନ୍ଦିରରେ ତ୍ରିଶୂଳଟିଏ ଥାଏ, କିନ୍ତୁ ଏଇ ମନ୍ଦିରରେ ଆପଣ ଦେଖିବେ ଧନୁ ରହିଛି, ଅର୍ଧା ତ୍ରିଶୂଳ ରହିଛି, ଏବଂ ଏ ହଉଛି କଣ ନା ଶ୍ରେଷ୍ଠ କ୍ଷେତ୍ର।
ସ୍ଥାପନ କଲେ, ସ୍ଥାପନ କଲେ ତାଙ୍କୁ।
ଏ ବର୍ତ୍ତମାନ ଦେଖନ୍ତୁ ଅଁଳା ବେଢାକୁ ପରିକ୍ରମା କରୁଛନ୍ତି ତିନିବାର ଜଗତର ମଙ୍ଗଳ ପାଇଁ। ଏବଂ ଉତ୍କଳ ଆମେ କହୁଛେ କଣ ନା ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ କହୁଛେ କଣ ନା ଦିବ୍ୟସିଂହ ଦେବ ମହାରାଜ, ଯେ ପୁରୀର ଗଜପତି ମହାରାଜ, ଆମେ କହୁଛେ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ନୃପତି। ଆମେ ତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି କହୁଛେ ଯେ ସମସ୍ତ ପ୍ରଜାମାନଙ୍କୁ ସୁଖ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ବୈଭବ ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଅପୁତ୍ରିକକୁ ପୁତ୍ର ଦିଅନ୍ତୁ, ନିର୍ଧନକୁ ଧନ ଦିଅନ୍ତୁ, ରୋଗୀକୁ ନିରୋଗୀ କରନ୍ତୁ, ସଂସାର ସୁଖ ରହୁ, ସମସ୍ତଙ୍କ ମନରେ ଦୟା, କ୍ଷମା, ସ୍ନେହ, ସହନଶୀଳତା ରହୁ, ସମସ୍ତେ ଶାନ୍ତିରେ ରହନ୍ତୁ।
ଜୟ ଜୟ ପ୍ରଭୁ ଲିଙ୍ଗରାଜ, ଜୟ ପ୍ରଭୁ ଲିଙ୍ଗରାଜ, ଜୟ ପ୍ରଭୁ ଲିଙ୍ଗରାଜ, ଜୟ ପ୍ରଭୁ ଲିଙ୍ଗରାଜ।
କାରଣ ଏ ଆମେ ହଉଛେ ଅମୃତର ସନ୍ତାନ, ଅମୃତମୟ ଆମେ ହଉଛେ ଜୀବାତ୍ମା ପରମାତ୍ମାଙ୍କର ଗତି ପାଇବା ପାଇଁ, ସାନ୍ନିଧ୍ୟ ଲାଭ କରିବା ପାଇଁ, ସମସ୍ତ ଜଞ୍ଜାଳ କର୍ମ ବାସନାକୁ ବା ସାଂସାରିକ ଜଞ୍ଜାଳକୁ ଆଜି ତୁଚ୍ଛ କରି ଆଜି ମାଟିଏ ପୁଅର କିଛି ମଙ୍ଗଳ କାମନା କରୁଛି, କିଏ ସ୍ୱାମୀର, କିଏ ପୁଅର, କିଏ ଭଉଣୀର, କିଏ ନିଜର ମଙ୍ଗଳ କାମନା କରୁଛି। କାରଣ ମଙ୍ଗଳମୟ ଶିବ, ପରମ ମଙ୍ଗଳମୟ, ପରମ ପ୍ରିୟ। ଏଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ବ୍ରତ ରଖିଥିଲେ, ଆଜି ଏଇ ଶିବ କ୍ଷେତ୍ରରେ, ଆଜି ଏଇ ଏକାମ୍ର କ୍ଷେତ୍ରରେ ସମସ୍ତେ ଆଜି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି।
ଏଇଠି ଗୋଟିଏ ସୁବିଧା ହଉଛି ଯେ ଆମର ଏଇ ସମୟରେ ଏଇଟା ଉଦଯାପନ ହେଲା ଫଳରେ ଯୋଉମାନେ ବ୍ରତ ରଖିଥିଲେ ସେମାନେ ଏଇ କ୍ଷେତ୍ରରେ ଉଦଯାପନ କରିବେ,
ସେମାନେ ଆଜି ଏଇଲେ କିଛି ଖାଦ୍ୟ ଗ୍ରହଣ କରିପାରିବେ।
କିନ୍ତୁ ଅନ୍ୟ ଜାଗା ଗୁଡାକରେ ସେମାନଙ୍କୁ ଅପେକ୍ଷା କରିବାକୁ ପଡିବ।
ଆମେ କହୁ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣଂ, ବନ୍ଦେ ପର୍ଣ୍ଣଙ୍ଗ ଭୂଷଣ ମୃଗଧରಂ, ବନ୍ଦେ ପଶୂନାಂ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନଂ, ବନ୍ଦେ ମୁକୁନ୍ଦಂ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦଂ, ବନ୍ଦେ ଶିବ ଶଙ୍କରಂ। ଧ୍ୟାୟେ ନିତ୍ୟଂ ମହେଶଂ ରଜତି ଗିରିନିଭಂ ଚାରୁ ଚନ୍ଦ୍ରାବତଂସಂ ରତ୍ନ କଳ୍ପ ଜଳାଙ୍ଗ ପରଶୁ ମୃଗଭରା ଭୀତିହସ୍ତಂ ପ୍ରସନ୍ନଂ ପଦ୍ମାସୀନଂ ସମତାତ ସୁତମରଗଣै ବ୍ୟାଘ୍ରକୃତି ବସାନଂ ବିଶ୍ୱାଦଂ ବିଶ୍ୱବନ୍ଦଂ ନିଖିଳ ଭୟହରଂ ପଞ୍ଚବକ୍ରಂ ତ୍ରିନେତ୍ରಂ।
ଟିକେ ଶ୍ଲୋକ
ଏଇ ତ୍ରିନେତ୍ରଧାରୀ ଯେ ହଉଛନ୍ତି ଆଦି ଅନାଦି ଅନାକାର ଆକାର ସ୍ୱରୂପ, ପରିବ୍ୟାପ୍ତ ସର୍ବବ୍ୟାପକ ସର୍ବଶକ୍ତିମାନ ସର୍ବଜ୍ଞ।
ଗୋଟେ ଶ୍ଲୋକ ବୋଲିବି ମୁଁ ଆଜି। ବର୍ତ୍ତମାନ ସେଇ ଆମର ସେଇ ଦୀପ, ମହାଦୀପ ଆଦି ଶୀର୍ଷ ଉପରେ, ଚୂଡ଼ା ଉପରେ ରହିଲେ, ଯାହା ଆମର ମହାପାତ୍ର ଭାଇ କହୁଥିଲେ, ଯୋଉ ଶିବଙ୍କ ଉଦ୍ଦେଶ୍ୟରେ ଯୋଉ ଶ୍ଲୋକ ପାଠ କରୁଥିଲେ, ଆଜି ସେଇଙ୍କ ଉଦ୍ଦେଶ୍ୟରେ କହିବା। ନମସ୍ତେ ନମସ୍ତେ ବିଭ ବିଶ୍ୱମୂର୍ତ୍ତେ, ନମସ୍ତେ ନମସ୍ତେ ଚିଦାନନ୍ଦ ମୂର୍ତ୍ତେ, ନମସ୍ତେ ନମସ୍ତେ ତପଯୋଗ ଗମ୍ୟ, ନମସ୍ତେ ନମସ୍ତେ ଶ୍ରୁତି ଜ୍ଞାନ ଗମ୍ୟ। ବେଦରେ ଏଇ ଶ୍ରୁତିରେ ଯୋଉ ଜ୍ଞାନ ହୁଏ, ତାରି ଫଳରେ ସେଇ ଅରୂପଙ୍କର, ସେଇ ନିରାକାରଙ୍କର ଜ୍ୟୋତି ରୂପ ଯୋଉ ଦର୍ଶନ ହୁଏ, ସେଇ ଜ୍ୟୋତି ରୂପରେ ଆଜି ଏଇ ମନ୍ଦିରର ଶୀର୍ଷରେ ଆଜି ଅବସ୍ଥାନ କରୁଛନ୍ତି ପ୍ରଭୁ। ଜୟ ପ୍ରଭୁ ଲିଙ୍ଗରାଜ, ଜୟ ପ୍ରଭୁ ଲିଙ୍ଗରାଜ, ଜୟ ପ୍ରଭୁ ଲିଙ୍ଗରାଜ।
ଆପଣମାନେ ଯିଏ ଯୋଉଠାରେ ବସିଛନ୍ତି ଭଗବାନ ଶଙ୍କରଙ୍କୁ ଆରାଧନା କରନ୍ତୁ। କଥାରେ କହିଛି, ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକୋଜ୍ଜଳ ଲୋଳିତମ ଗାଢ଼ କୁନ୍ତଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତମ ହସ୍ତ ନିର୍ମୂଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତମ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ। ବର୍ଣ୍ଣିଲୋଚନ ନନ୍ଦି ତାରଣ ଶେଷ ଭୂଷଣ ଭୂଷିତମ ଭସ୍ମଲେପନ ଚର୍ମ ଧାରଣ ସୂର୍ଯ୍ୟ ଦାହନ ଦାହିତମ ପଞ୍ଚ ଆନନ କାମ ମର୍ଦନ ଯୋଗ ସାଧନ ସାଧିତମ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ। ବର୍ଣ୍ଣ କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତମ ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର ମର୍ମ କେଶ୍ୱର ଶୋଭିତମ ଭୂତ ଖେଚର ସଙ୍ଗ ସାଗର ପ୍ରେତ ଭୂଧର ଭାସିତମ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ। ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବଶକ୍ତିନି ସେବିତମ ଦେହଧାରିଣୀ ଅର୍ଦ୍ଧବାସିନୀ ରୂପକାମିନୀ ଷଷ୍ଠିତମ ଦେବକାମିନୀ ନାଗପଦ୍ମିନୀ ସର୍ବଯୋଗିନୀ ଦାସିତମ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ। ଦେବ କିନ୍ନର ବେଦ ସାଗର ଭୂଧରାଧର ଶୋଭିତମ ଆଦି ଗୋଚର ଜାନକୀଚର ମନ୍ତ୍ର ସାଧନ ସାଧିତମ ତ୍ରାହି ମାଂ ସରମ ତ୍ରାହି ମାଂ ହରମ ତ୍ରାହି ମାଂ ହର ଭାବିତମ।
ତ୍ରାହି ମାଂ ଭବ ସାଗର,
ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ।
ତ୍ରାହି ମାଂ ଶିବ ଶଙ୍କରମ, ତ୍ରାହି ମାଂ ଶିବ ଶଙ୍କରମ। ହରି ବୋଲ, ହରି ବୋଲ।
ହେ ପ୍ରଭୁ, ଏ ଭବ ସାଗରରୁ ପାର କରିବା ପାଇଁ ଆପଣ କେବଳ ହଉଛନ୍ତି କର୍ଣ୍ଣଧାର, ଆପଣ ଏକମାତ୍ର ହଉଛନ୍ତି ସମର୍ଥ। ଆପଣ ବା ଯୋଗୀରାଜ, ଆପଣ ବା ନଟରାଜ, ଆପଣ ହଉଛନ୍ତି କୃତିବାସ, ଆପଣ ଭୂତାଧିପତି, ଆପଣ ହଉଛନ୍ତି ସର୍ବଜ୍ଞ, ଆପଣ ହଉଛନ୍ତି ଭୂତେଶ, ଆପଣ ହଉଛନ୍ତି ଭବ, ଆପଣ ହଉଛନ୍ତି ଭବେଶ, ଆପଣ ହଉଛନ୍ତି ସର୍ବଶକ୍ତିର ଆଧାର। ହେ ପ୍ରଭୁ, ହେ ପ୍ରଭୁ ଆଦିକନ୍ଦ, ହେ ପ୍ରଭୁ ବିଶେଶ୍ୱର, ହେ ପ୍ରଭୁ ବିରୂପାକ୍ଷ, ହେ ପ୍ରଭୁ କପର୍ଦ୍ଦୀ, ହେ ପ୍ରଭୁ ଲିଙ୍ଗରାଜ, ତୁମେ ହିଁ ସକଳ ଶକ୍ତିର ଆଧାର, ତୁମେ ହଉଛ ମୋର ଆଶା ଭରସା।